ମହାପ୍ରଭୁଙ୍କ ହେବ। ଏ ପରମ୍ପରା, ଏ ସଂସ୍କୃତି, ଭାବ, ଏ କଥାରେ ମହାପ୍ରଭୁ ଏହି ପରିଲିଖିତ ହେଉଛି ଭାବ।
ଆସିଲେ ଚଢେଇବେ।
ଯେଉଁଥିରେ ଜଣେ ସମାନତା କଥା ରହୁଛୁ, ସେଥିରେ ନା ନିଶ୍ଚୟ ମହାବଳ ଉଚ୍ଚ କାହାର ଥରେ ନାହିଁ, ବ୍ୟବସ୍ଥା ଏକାକାର ଭକ୍ତ ଭଗବାନଙ୍କର। ମହାପ୍ରଭୁ ଆପଣଙ୍କୁ ଗରମ ହେଉଛି କି? ସେଥିପାଇଁ ଗୋଟିଏ ସେବକ ଆଲୋକ କରୁଛନ୍ତି, ମହାପ୍ରଭୁ ଆପଣଙ୍କୁ ଗରମ ନା, ମହାପ୍ରଭୁ ଆପଣ ବନା ଦିଅ ନା, ମୁଁ ଆମର ଏ ସଂସ୍କୃତି ଓଡ଼ିଆ କଳା ପ୍ରଦର୍ଶନ କରେ।
ଭାଇ, ହ୍ୟାଲୋ।
ଦେଖନ୍ତୁ ଗୋଟେ ସେବକ ଭାଇ ତାଙ୍କୁ କଳା ପ୍ରଦର୍ଶନ କରୁଛନ୍ତି।
ହଁ, ମୁଁ ତ ଲିଙ୍ଗରାଜ ମନ୍ଦିର ଅଛି, ଗଲାବେଳେ
ପ୍ରଭୁ, ମୁଁ ପାଣି ଟିକେ ଆପଣଙ୍କ ଗୋଡ଼ କଷ୍ଟ ହେବ।
ବଢିଆ ଭିଜନ।
ଭକ୍ତ ଭଗବାନଙ୍କର ପ୍ରଭୁ ଆପଣ ପହଣ୍ଡି ହେବେ, ଆପଣ ବିଜେ କରିବେ। ଲିଙ୍ଗରାଜ ମହାପ୍ରଭୁଙ୍କର ତାଙ୍କର ସେଇ ପବିତ୍ର ଘୋଷ ଯାତ୍ରାରେ, ରୁକୁଣା ରଥ ଯାତ୍ରାରେ ଶଙ୍କର ଭଗବାନ ଲିଙ୍ଗରାଜ ମହାପ୍ରଭୁ ଭକ୍ତମାନଙ୍କର ଗହଣ ଘଣ୍ଟୁଆ ମାନେ ଉଦାତ୍ତ ଆତ୍ମନିବେଦନରେ ନିରବିଚ୍ଛିନ୍ନ ଭାବରେ ଘଣ୍ଟ ବାଦନ କରି ଚାଲିଥିଲେ। ଘଣ୍ଟର ତାଳେ ତାଳେ ନୃତ୍ୟ କରୁଥିଲେ ଘଣ୍ଟୁଆ ମାନେ, ଘଣ୍ଟର ତାଳେ ତାଳେ ନୃତ୍ୟ କରୁଥିଲେ ସେବାୟତ ମାନେ। ଏଇ ଯୋଉ ସୁଦୂର ପ୍ରସାରୀ ଆଧ୍ୟାତ୍ମିକ ଭାବପ୍ଳୁତପୂର୍ଣ୍ଣ ପରିବେଶାତ୍ମକ ଆଧ୍ୟାତ୍ମିକ ପ୍ଲାବିତ ଏଇ ଯୋଉ ଦୃଶ୍ୟ ମଣିଷ ତାର ଚର୍ମ ଚକ୍ଷୁରେ ଦର୍ଶନ କଲା, ଏହା ନିଶ୍ଚିତ ଭାବରେ ଏକ।
ଏତେ ଭିଡ଼ରେ ବି ଆମେ ଦର୍ଶନ କରିପାରିଲୁ ଆସିକି। ଆଉ ଆସନ୍ତା ଥରକୁ ଆମେ ଆଉ ଜୀବିତ ନଥିବୁ, ଆଉ ଚାଲିବାର କ୍ଷମତା ନଥିବ। ଆଉ
ମାଉସୀ, 2 ବର୍ଷ ପରେ ଦର୍ଶନ କରିବାର ସୁଯୋଗ ମିଳିଛି।
2 ବର୍ଷ ପରେ ଦର୍ଶନ କଲାରୁ ସେଇଥିପାଇଁ ଆଖିରୁ ଲୁହ ଝରି ଯାଉଛି, ବୁଝିଲ କି? ଏପରିକି ପ୍ରତିଦିନ ଆମେ ଆଳତି ଦର୍ଶନ କରୁଥିଲୁ। ଏବେ 2 ବର୍ଷ ହେଲା ଏତେ କଟକଣା ହେଇଛି, ଆଉ ଆମକୁ ଭିତରୁ ପ୍ରବେଶ ନିଷେଧ, ବହୁତ କଟକଣା ହେଇଛି, ଛାଡ଼ୁ ନଥିଲେ। ଏବେ ଛାଡ଼ିଲା ପରେ ବି ଆମେ ବହୁତ କମ୍ ଯାଇଛୁ। 2 ବର୍ଷ ପରେ ଆମେ ଯାତ୍ରା ହବ ଶୁଣିକି ବହୁତ ଖୁସି, ବହୁତ ଆନନ୍ଦିତ। ଯାହା ହଉ, ମୋର ସବୁ ପାପ କ୍ଷୟ ହେଇଗଲା। ଦିଅଙ୍କ ଦର୍ଶନ କଲି, ଠାକୁରମାନଙ୍କୁ ଦର୍ଶନ କଲି, ପହଣ୍ଡି ଦର୍ଶନ କଲି। ଏ ଭିଡ଼ ଭିତରେ ବି ମୋତେ ସେ ଲିଙ୍ଗରାଜ ଶକ୍ତି ଦେଲେ, ଠିଆ ହେଇକି ଚାଲିକି ଆସିକି ଏ ଭିତରେ ଗହଳିରେ ଦର୍ଶନ କଲି। ମୋତେ ବହୁତ।